ସମସ୍ତ ପରିବାରେ କିଛି ନା କିଛି ପୋଷକ ତତ୍ତ୍ୱ ରହିଛି, ଯାହା ଆମକୁ ଅନେକ ରୋଗରୁ ଉପଶମ ଦେଇଥାଏ। ସେହିସବୁ ମଧ୍ୟରୁ କାଙ୍କଡ଼ ହେଉଛି ଅନ୍ୟତମ, ଯାହା ଆମକୁ ଉପଯୁକ୍ତ ପୁଷ୍ଟିସାର ଯୋଗାଇଥାଏ। ଏହି ପରିବାରେ ଅଗଣିତ ଲାଭ ରହିଛି। ତେବେ କାଙ୍କଡ଼ ଏପରି ଏକ ପରିବା, ଯାହାକୁ ଔଷଧ ଭାବେ ମଧ୍ୟ ବ୍ୟବହାର କରାଯାଇଥାଏ। କିଛି ସ୍ଥାନରେ ଏହାକୁ କଣ୍ଟୋଲ, କେକେରୋଲ, ଭାଟକରେଲା, ମିଠା କରେଲା ଆଦି ନାମରେ ଜଣାଯାଇଥାଏ। ତେବେ ଏହାର ସେବନ କ୍ୟାନ୍ସର ଏବଂ ମଧୁମେହକୁ ମଧ୍ୟ ଦୂର କରିବାରେ ସହାୟକ ହୁଏ। କାଙ୍କଡ଼ ଖାଇବା ଦ୍ୱାରା ବ୍ଲଡ ସୁଗାରର ମାତ୍ରା ନିୟନ୍ତ୍ରିତ ରହିଥାଏ, ଯାହା ଡାଇବେଟିସ୍ ରୋଗୀଙ୍କ ବେଷ୍ଟ ହୋଇଥାଏ। ଯଦି ଏହାକୁ ନେଇ ଅତ୍ୟଧିକ ସମସ୍ୟା ରହିଛି, ତେବେ ପ୍ରତିଦିନ କାଙ୍କଡ଼ କିମ୍ବା କାଙ୍କଡ଼ର ଜୁସ୍ ପିଇବା ଉଚିତ। ଏଥିରେ ମେସୋରେଡିସିନ୍ ନାମକ ଏକ ତତ୍ତ୍ୱ ମିଳିଥାଏ, ଯାହା ଶରୀରରେ ଆଣ୍ଟିଅକ୍ସିଡେଣ୍ଟ ଭଳି କାମ କରିଥାଏ। ଏହା ଉଚ୍ଚ ରକ୍ତଚାପ ବ୍ୟକ୍ତିଙ୍କ ପାଇଁ ବହୁ ଲାଭକାରୀ ସାବ୍ୟସ୍ତ ହୋଇଥାଏ। ତେବେ ଖାଲି କାଙ୍କଡ଼ ନୁହେଁ, ଏହି ତତ୍ତ୍ୱ କଲରାରୁ ମଧ୍ୟ ମିଳିଥାଏ। କାଙ୍କଡ଼ରେ ରହିଥିବା ମିନେରାଲ୍ସ, ଭିଟାମିନ୍ ଏବଂ ପ୍ରୋଟିନ୍ ଶରୀରରେ ଉର୍ଜା ଜାଗ୍ରତ କରିବା ସହ ଦିନଯାକ ଏନର୍ଜେଟିକ୍ ରଖିଥାଏ। ଏଥିସହ କାଙ୍କଡ଼ରେ ଥିବା କେରୋଟିନଏଡ୍ର ମାତ୍ରା ଆଖି ସମ୍ବନ୍ଧୀୟ ସମସ୍ତ ସମସ୍ୟାର ସମାଧାନ କରିଥାଏ।